ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ନମସ୍କାର।
ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ସମସ୍ତେ ମା ବେଞ୍ଜାରନ ଦଣ୍ଡ ସମସ୍ତ କଳାକାର ଆପଣମାନଙ୍କ ଦୟାରୁ, କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ, ମା ବେଞ୍ଜାରନର ଆଶୀର୍ବାଦରୁ ସମସ୍ତେ ଭଲରେ ଅଛୁ।
ପୁରା ରାଇଟ୍।
ଆରୁ ଗତକାଲି ଆମେ ଆସିଥିନୁ ଏଇଟା ଚଲନା ପାଖର ଗମ୍ହାରୀଗୁଡ଼ା ଏକ୍ସିଆ ପ୍ରୋଗ୍ରାମ।
ଜାଗା ଅଛି। ଆରୁ ଇ ଲୋକ ଶିକାର ଥି ବୋଲା ଥବ।
ବହୁତ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆସିଥିଲେ। ଥଣ୍ଡା ତ ବଢ଼ି ଯାଇଛି, ବହୁତ ମାତ୍ରାରେ ଦର୍ଶକ ବନ୍ଧୁମାନେ ଆସିଥିଲେ।
ବହୁତ ଥଣ୍ଡା ବୁଆ।
ଡଣ୍ଡ ଭଲ ହେଲା।
ସବୁ ଲୋକ ଆସିଥିଲେ।
ଆରୁ ଡଣ୍ଡ କନୁ, ମୋଚ କନୁ, ମସ୍ତି କନୁ, ସକାଳ ତକ ଡଣ୍ଡ ହେଲା।
ମୋର ଚଷମା ଟିକେ।
ଫେର୍ ଆମର୍ ଭାଟୁ ଅଛନ୍, ଆମେ ଏଇଟା ଦିଶଲା ଗୋଟେ ଅଛୁ ଆର୍ ଭାଟୁ ଦୁଇ ପଦ କହିବେ।
ହଏ। ଥଣ୍ଡା ଖୁବ ଥଣ୍ଡା ଦଉଛି ଗୋ। ଆମର ଡଣ୍ଡ ଦେଖିଲେ ସମସ୍ତେ ସାଲ ଚାଦର କଥଲି ପେଣା ସବ ଧରିକରି ଆବ, ଖୁବ ଥଣ୍ଡା।
ସସ୍ ଗୋଟେ ଲଗାବ।
ସସ୍ ଗୋଟେ ତଲେ ଲଗାବ।
ଆର୍ ଯେନ୍ ବନ୍ଧୁମାନେ ବି ମା ବେଞ୍ଜାରନ ଦଣ୍ଡ ଭଲ ପାଏସନ୍, ପସନ୍ଦ କରସନ୍, ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ଦୟାକରି ଆମର ଚ୍ୟାନେଲ୍କେ ରମାକାନ୍ତ ରାଧା ଅଫିସିଆଲ, ଡୁଲେସୋନା ଅଫିସିଆଲ, ଆଦିତ୍ୟ କଲେକ୍ସନ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ କି ଆପଣମାନଙ୍କର ଲାଗି ଆମେ ପ୍ରତ୍ୟେକ ଦିନ ଅପଡ଼େଟ୍ଟା ଦେମା, କେନ୍ ଗାଁରେ ଥିନୁ, କେନ୍ ଗାଁରୁ କେନ୍ ଗାଁରେ ଆମର ପ୍ରୋଗ୍ରାମଟା ହେବା, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରବେ କି ଯେନ୍ ଭିଡ଼ିଓ ମାନେ ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କର୍ମା, ସବୁ ଆପଣମାନେ ଦେଖିପାରବେ।
ସବସ୍କ୍ରାଇବ କରିଦେଇଥିବେ।
ଆର୍ ଥଣ୍ଡା ବଢ଼ି ଯାଇଛେ, ଆପଣମାନେ ଯେନ୍ତା ଥଣ୍ଡାରେ କେନ୍ତା କରି ସକାଳ ତକ ଡଣ୍ଡ ଦେଖିପାରବେ, ସେହି ପାଶେ ଟିକେ ଆପଣ ପ୍ରିପେୟାର ହେଇକି ଆସିଥିବେ। ଥଣ୍ଡାରୁ ରକ୍ଷା ପାଇବାର୍ ଲାଗି ଶାଲ, ଚାଦର, କମଲ ଯାହା ବି ସକାଳ ତକ ଡଣ୍ଡ ଦେଖବାକେ ଚେଷ୍ଟା କରିବେ। ଆର୍ ଆଜି ଆମେ ଯାଉଛୁଁ ସାଇ ମରା ପାଖର ମୁଣ୍ଡାପଲା, ଯେନ୍ଟା ବି ମୁରିବାହାଲ ବ୍ଲକ ଅଣ୍ଡରରେ ଯିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଶନି ହେଦେ।
ଯେନ୍ ବନ୍ଧୁମାନେ ବି ବେଞ୍ଜାରନ ଦଣ୍ଡକେ ଭଲ ପାଏସନ୍, ସମସ୍ତେ ଆସୁନ୍ ସାଇ ମରା ମୁଣ୍ଡାପଲା, ହେନ ମା ବେଞ୍ଜାରନ ଦଣ୍ଡ ନୃତ୍ୟ ହେବା। ଡଣ୍ଡ କର୍ମା, ମୋଚ କର୍ମା, ମସ୍ତି କର୍ମା, ଆପଣମାନେ ଯେନ୍ତା ଚାହିଁଲେ ହେନ୍ତା ଏକା କର୍ମା। ପ୍ରାୟ କରି ଆମର ଡଣ୍ଡରେ ଶାସ୍ତ୍ର ଚାଲସି, ମଝି ମଝି ସମ୍ବଲପୁରୀ ବି ଯିବା।
ଯିବା।
ଠିକ୍ ଅଛେ ଦର୍ଶକ ବନ୍ଧୁ, ରହୁଛୁ।
ଆସ।
ଆରୁ ଗୋଟେ କଥା ନେଇ ଭୁଲବେ, ଥଣ୍ଡା ବଢ଼ି ଯାଇଛେ ଯେହେତୁ ଆମର ଡଣ୍ଡଟା 10 ବଜାରୁ ଆରମ୍ଭ ହେବା।
ଯେ ଖନେ ଖନେ ଖେଇ କରି ପଲେଇ
ଆସିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଦେଇ ଖବର ଆଣି ପକାବୁ ଏ ରାଧା କେ ମୋ ଦେଇ ଲେଟର। ତୁଇ ଯା ରେ ସଜନୀ ଯା ହୋ, ତୁଇ ଯା ରେ ସଜନୀ ଯା ନେଇ ଯା, ମାଖି ପକାବୁ ରକତ କେ ମୋর ମେହେନ୍ଦି କରି, କହି ପକାବୁ ରାଧା କେ ମୋর ଦେଇ ଖବର। ଆଗୋ ଜନ ଫଗୁନ ଲେଖେ ଆମେ ଦୁହେଁ ଥିନା ସତେ, କାହା ନଜର ପଡ଼ିଗଲା ଗୋ ଦୁତି ପାଶରି ଦେଲେ ଗୋ ମତେ। କରିଦେଇ ମତେ ପର ବସାଲେ ମାଇ ଘର, କାହାର କଥା ମାନି ହୋଏ ଗୋ ସଜନୀ ପର କଲା ଏଥର। ତୁଇ ଯା ରେ ସଜନୀ ଯା ହୋ, ତୁଇ ଯା ରେ ସଜନୀ ଯା ନେଇ ଯା, କହି ପକାବୁ ରାଧା କେ ମୋর ଦେଇ ଲେଟର, ଆଣି ପକାବୁ ରାଧା କେ ମୋর ଦେଇ ଖବର।
କେନ୍ ଦିକେ?
ରାଧାର ଘର କେ।
ଓଏ ଗୋ ମୋର ମା, ହେ ରାଧାର ଘର ଯିବୁ ଯେ ମୋର କ୍ୟା କାମ କହ?
ଏ ମା, ମତେ ସାଙ୍ଗ ଦେ।
ଯେ ସାଙ୍ଗ ଦେବାଟା ସାଙ୍ଗ ଦେମି ଯେ କେତେ କେ କଥାବାର୍ତ୍ତା ହେଇଛୁ?
ମା ଗୋ, ପଇସା ବେଲେ ଜିପ୍ କେ ହାତେ ଲମେଇ ଦଉଛି।
ମ୍ୟାନେଜର 4 ଦିନ ବନ୍ଦ କର ଭଞ୍ଜା, ପଇସା ତମକେ ନେଇ ଦିଆ ବେଲା କ୍ୟା ଥିଲା ବୋଲେ ଧାନ କାଟୁଛୁ କି ଧାନ କାଟି ଟିକେ ଟିକେ ରେଷ୍ଟ ମାର, 4 ଦିନ ଛୁଟି को ନିହାତି ଲାଗି। ଫକର ଦି ମୁଇଁ ଘରୁ ନେ ବାହାର ନା ରେ ବେଟି, ପାତ କେ ଭଟା କେ ନି ବାହାର କର, ଫକର ଫକର ଯିମି।
କାହାକେ ନେ?
ମାଇ ଗୋ କହ ଦୂତୀ ଚତୁରୀ, ମତେ କାଁ ବୋଇଲେ ରାଧା ମାଇ ଗୋ କହ ଦୂତୀ ଚତୁରୀ। ଯାଇଥିଲ ତୁମେ କାଲି ତା ସଦନ, କି କହିଲେ ମାଇ ବଚନ? ହାୟ, ଯାଇଥିଲ ତୁମେ ତାର ଗୋ ସଦନ, କି ବୋଇଲେ ମାଇ ବଚନ?
ମାଗୋ।
ମତେ ବୁଝାଇ ଗୋ କହ ବହନ, ପୁଛେ ନନ୍ଦ ନନ୍ଦନ। ମତେ କାଁ ବୋଇଲେ ରାଧା ମାଇ ଗୋ କହ ନାରୀ ରତନ। ଦୂତୀ ଗୋ, ମନ ମାଇ କାଁ ବୋଇଲେ ଗୋ ଧନ?
ଓ। ଇଟା ମାଡ଼ ବଲି ଇ ମାଡ଼ ଖାଏଲି କେ ପିଲାରେ। ଏ ମା ଗୋ।
ଏ ତୋର ମା ନାଇଁ ଲାଟ୍ରିନ୍ ଯାଇଛେ।
ଏ ବୁଆ, ମକେ ବାସି ବୁସା ସେ କିଏ ଦେବାରେ?
ତୋର I
A I ଗୋ, ମକେ ବାସି ଟିକେ ଇ କାଢି ଦେବୁ ଗୋ।
ତୋର ଆଇ ବି ନାଇଁ
ଏ ଲୋକ ବାକ, ଇଟା କଥା ବଲି ଇ କଥା କଲା କେ ପିଲାରେ।
ଇଏ କାଇଁ
ଏ ବୁଆ ଗୋ।
ଦୂତୀ ଗୋ,
ଓ।
ତମର ଉନ୍ନା ଟିକେ ଟେକି ଦେଖ।
ଓ ନାଟକ ଆମକୁ ଦେଖ ନୂଆ ବୁଆ ସେନ ହେଲ ଗୋ ହେଲ।
ମୋର ମାଇ କାଁ ବୋଇଲେ ଗୋ ଦୂତୀ?
ଏ କାଁ କରୁଥିଲୁ ପୁତା?
କାନ୍ଦୁଥିନି।
କାନ୍ଦୁଥିଲ?
କାନ୍ଦୁଥିଲୁ ବୋଲେ ତୋର ଆଖିର ପେନ୍ କେ ଗଲା ଗୋ?
ବେଡ଼ା ଲୋକେ।
ମୁଇଁ ବେଡ଼ା।
ଇ ଶୀତେ ପେନ୍ ଯେନେ ବାହାରବାର ଆନ୍ତିର ପେନ୍ ବାହାରବା କଟଲି ଯାଇଛେ।
ଓ ବରଫ ହେଇ ଯାଇଛେ।
କଟଲି ଯାଇଛି।
ତୁମର ମାଇ ଘର ଯାଇଥିନି ଯେ
ଯେଇ କେତେ ଦିନ ଚା ପିଇଦେଲୁ?
ତୁମର ମାଇ ଘର ଗନି ଯେ ନିଷ୍ପତ୍ତି ନେ ବୋଇଲେ ଗୋ ବାବୁ। ଆଗ ଇ ଦୁତିକା ବଇଲା ଶୁଣ କନେଇ, ଅନେକ ପ୍ରକାରେ କହିଲି ମୁହିଁ।
ସେ କାଁ ବୋଇଲେ?
ଆଗୋ ସେ ବଇଲା କୃଷ୍ଣ ଆମର ଭଣଜା, ଆର୍ ମୁଁ ବଇଲି ବସୁଦେବ ତନୁଜା, ବଇଲା ପର ପୁରୁଷ।
ତୁମେ କାଣା କହିଲ?
ଇମା କହିଲି ତ୍ରେତୟା ଦ୍ୱାପର ଚରିତ୍ର ମୋହନ ଗୋ ବାପ ଧନ, ଏବେ ଯାଉଛି ମୋର ସଦନ ବାପ ଧନ।
ମହାନ।
ବିଲକୁଲ କହି ବତେଇ କରି ଜୁହାର ବିହାର କରି ଦେଖେନି।
ଆର୍ କାଁ ବୋଇଲେ?
ଆର୍ କାଁ ବୋଲବେ ଗୋ ବୁଆ, କିଛି ନେ ବୋଲି ନା।
କୁପିନି କହିନ କୁପିନ।
ଆଗ ତକେ କହିଲା ଯେ ଇ କୁପେ ନ ବଇଲା ବାଲୁତ ଶିଷ, ସେ କାହୁଁ ଜାଣିବ ଶୃଙ୍ଗାର ରସ, ତତେ ଏଡ଼କି ଅଛେ ବୋଇଲା।
ବାବୁ ଏଡ଼କି ହେଲ ନନି ବୋଲଥି ତ।
ମୁଇଁ ତ ଏଡ଼କି ଅଛେ ବୋଇନି।
ତଥାପି ନାଇଁ ବୋଇଲି।
ନାଇଁ ବୋଲଦେଲା। ଆଗ ଇ ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ।
ଚାଟ।
ଆହା, ଇ ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ଆରେ ସୁନା ପିଲା ଟିକେ ପିଲା ଶୁନା ଯାଉଛି ମୋର ସଦନ।
ନାଇଁ ବୋଇଲେ ଗୋ, ନାଇଁ ବୋଇଲେ।
ଆର୍ ଗୋଟେ କଥା କହ, ଚାରିଦିଗେ 16ଟା ତାଲା ଦିଆ ହେଇଛେ, ତାର ମାନେ ମୁଇଁ ନଦୀ ଦେମି ନା ବୋଲଛୁ।
ହଁ ହଁ, ଚାରିଦିକେ
ଚାରିଦିଗେ 16ଟା ତାଲା ଦିଆ ହେଇଛେ, 8ଟା ଜଗୁଆଲ ଅଛନ୍। ଆର୍ ବୋଇଲେ ଯେ ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର ବୋଇଲେ। ଚାରିଦିଗେ 16ଟା ତାଲା ଦିଆ ହେଇଛେ, 8ଟା ଜଗୁଆଲ ଅଛନ୍। 16ଟାକେ ତାଲାକେ ଯଦି ଗୁଟେ ଚାବିନେ ଖୋଲବୁ ବୋଇଲେ ମନ୍ଦିର ବଖରାତି ରାଧା ବସିଛେ।
ମୋର ମାଇ କାଁ ବଚନ କହିଲେ ଯେ କହତା।
ତୋର ମାଇର ବଚନ ଇଛନ ମା କେ ଡକେ ନାଇଁ ପାର ଶିଖେ ଜାଡେ ନାଇଁ ନାଇଁ।
ଯଦି ସିଧା ନେ ବଲ ଦେଲେ କ୍ୟା କରବୁ?
ଦୁତି ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୁତିକା ଚଲିଲେ ନିଜ ସଦନ, ନିଜ ସଦନ କାହ୍ନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ।
ଏ ତୁତି ଯୋଉ ଯିବାଟା ଯୋଉଛୁ ବାଟେ ଘାଟେ ହଗା ହଗି କରବୁନି। କାଁ ବଲଲୁ ବୋଲଛୁ? ତାନଖା ମିଲଲେ ଦେବି ବୋଲଲା।
ଆଚ୍ଛା, ଧାରବୁ